ମନ୍ତ୍ରିମଣ୍ଡଳକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନୂଆ ଗଣିତ। 21 ସଂସଦୀୟ କ୍ଷେତ୍ରରୁ 21 ମନ୍ତ୍ରୀ ସଫଳ ହେବେ ତ? ନୂଆ ଗଣିତରେ ଫେଲ୍ ହେବେନି ତ ମୋହନ ସରକାର? ରାଜ୍ୟ ମନ୍ତ୍ରିମଣ୍ଡଳକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନୂଆ ସମୀକରଣ। ସମସ୍ତଙ୍କୁ ସମାନ ଭାଗ ଦେବେ ମୋହନ ସରକାର। ସବୁ ସଂସଦୀୟ କ୍ଷେତ୍ରକୁ ସମାନ ଗୁରୁତ୍ୱ। ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ ମନ୍ତ୍ରୀ। ସବୁ ଅଞ୍ଚଳକୁ ପହଞ୍ଚିବ ବିକାଶ। ପ୍ରତି ସଂସଦୀୟ କ୍ଷେତ୍ରରେ ଜଣେ ଲେଖାଏଁ ନେତାଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଏବେ ଆଲୋଚନା ହେଉଛି। ଆଉ ଏସବୁ ନିଷ୍ପତ୍ତି ଦିଲ୍ଲୀରୁ ସ୍ଥିର ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ନେତୃତ୍ୱଙ୍କ ସହ ଏନେଇ ଆଲୋଚନା କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ବର୍ଷେ ପରେ ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଅନେକ ମନ୍ତ୍ରୀଙ୍କର ମନ୍ତ୍ରୀପଦ ଯିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ମନ୍ତ୍ରୀ ନିଜ କାମରେ ଢିଲା ସାଜିଛନ୍ତି, ସେମାନଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ କିଛି ନୂଆ ବିଧାୟକଙ୍କୁ ମିଳିବ ମନ୍ତ୍ରୀପଦ। ଗତବର୍ଷ ଜୁନ୍ 13 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ମାଝୀ। ଆଉ ତାଙ୍କ ସହ ଶପଥ ନେଇଥିଲେ ଅନ୍ୟ 16 ଜଣ ନେତା। ସେବେଠାରୁ ଆଜି ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ କୌଣସି ପ୍ରକାର ଅଦଳ ବଦଳ ହୋଇନି। ବର୍ତ୍ତମାନ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ କ୍ୟାବିନେଟ୍ ମନ୍ତ୍ରୀ ଆଉ 5 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବେ କାର୍ଯ୍ୟ କରୁଛନ୍ତି। ଜିଲ୍ଲା ଦୃଷ୍ଟିରୁ ଦେଖିଲେ ମୋହନଙ୍କ କ୍ୟାବିନେଟ୍ରେ କେବଳ 13 ଜିଲ୍ଲାରୁ ପ୍ରତିନିଧିତ୍ୱ ମିଳିଛି। ଆଉ ବାକି 17 ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇପଡ଼ି ରହିଛି, ଯାହାକୁ ନେଇ ଜିଲ୍ଲାସ୍ତରୀୟ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଆଉ ଯେଉଁଥିପାଇଁ ଏବେ ସେହି ଜିଲ୍ଲାର ବିଧାୟକମାନଙ୍କୁ ମନ୍ତ୍ରୀ ପଦ ଦେଇ ସନ୍ତୁଷ୍ଟ କରାଇବେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରୁ, ଦୁଇ ଉପମୁଖ୍ୟମନ୍ତ୍ରୀ ଯଥାକ୍ରମେ ବଲାଙ୍ଗୀର ଓ ପୁରୀ ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି। ସେହିଭଳି ଅନ୍ୟ ମନ୍ତ୍ରୀମାନେ ଝାରସୁଗୁଡ଼ା, ସମ୍ବଲପୁର, ଗଞ୍ଜାମ, କୋରାପୁଟ, ଖୋର୍ଦ୍ଧା, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଭଦ୍ରକ, ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ବାକି ଥିବା 17 ଜିଲ୍ଲା ଏବେ ମନ୍ତ୍ରୀ ଶୂନ୍ୟ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଚର୍ଚ୍ଚାକୁ ଅଧିକ ଆଗକୁ ବଢ଼ାଇଛି। ଆଉ ସାଧାରଣରେ ଆଲୋଚନା ହେଉଛି, ରାଜ୍ୟ ମନ୍ତ୍ରିମଣ୍ଡଳ ଦିଲ୍ଲୀରୁ ଗଠନ ହେବ। ଯଦି 21 ସଂସଦୀୟ 21 ମନ୍ତ୍ରୀପଦ ସତ ହୁଏ, ତେବେ ମୋହନଙ୍କ ପାଇଁ ଭଲ ସଂକେତ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ପ୍ରତି ସଂସଦୀୟ କ୍ଷେତ୍ରରୁ ଏଥର ଜଣେ ନେତାଙ୍କୁ ମୋହନଙ୍କ କ୍ୟାବିନେଟରେ ଜାଗା ମିଳିପାରେ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ହେବାକୁ ଅଛି। ଆଉ ତାକୁ ଆଖି ଆଗରେ ରଖି ଏଭଳି ନୂଆ ରଣନୀତି ଆପଣାଇଛି ବିଜେପି ବୋଲି ଚର୍ଚ୍ଚା ହେଉଛି। ସବୁ ଜିଲ୍ଲାକୁ ମନ୍ତ୍ରୀପଦ ଦେବା ସମ୍ଭବ ନୁହେଁ, ତେଣୁ ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ନେତାଙ୍କୁ ମନ୍ତ୍ରୀ କରି ଲୋକଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଇଛନ୍ତି ମୋହନ ମାଝୀ। ତେଣୁ ଏହି ଆଧାରରେ 21 ସଂସଦୀୟ କ୍ଷେତ୍ରରେ ଜଣେ ଜଣେ ନେତାଙ୍କୁ ଏଥର ମୋହନଙ୍କ କ୍ୟାବିନେଟରେ ଜାଗା ମିଳିବ କି ନାହିଁ, ଯଦି ମିଳିଲା କିଏ ମୋହନଙ୍କ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ି କିଏ ସାମିଲ ହେବେ, ଆଉ ତାହା କେତେ ଫାଇଦା ହେବ ମୋହନ ସରକାରଙ୍କୁ, ଏବେ ତା ଉପରେ ସମସ୍ତଙ୍କ ନଜର।